ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି DMETO, ଅର୍ଥାତ୍ Directorate of Medical Education and Training, Odisha. ତେବେ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ଟୋଟାଲି ଉପରେ ପଦବୀ ରହିଛି 36ଟି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଯଦି ଆପଣ ସପ୍ତମ ପାସ୍ କରିଛନ୍ତି, ସମସ୍ତଙ୍କ ପାଇଁ ପଦବୀ ରହିଛି। ତେବେ କ'ଣ କ'ଣ ରହିଛି ଏବଂ ହଁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଆପଣ ମେରିଟ୍ ଉପରେ ବେସିସ୍ କରେ ଆପଣ ପାସ୍ କରିବେ। ତେବେ କ'ଣ କ'ଣ ଡିଟେଲ୍ସ ରହିଛି, ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ରହିଛି Directorate of Medical Education and Training, Odisha, DMET। ଏଥିରେ ଟୋଟାଲି ଉପରେ ପୋଷ୍ଟ ସଂଖ୍ୟା ରହିଛି, କେଉଁଥିରେ କେତେ ପଦବୀ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେମିତି ଡାଏଟିସିଆନ୍ ପାଇଁ ଟୋଟାଲି ଉପରେ କେତେଟି, ଗୋଟେ ଗୋଟେ ସବୁଥିରେ ରହିଛି। ଏଇ ଯେଉଁ PRM, MC, BPD, ଏସବୁ ମେଡ଼ିକାଲ ନେମ୍, ଓକେ। ସେଇ ମେଡ଼ିକାଲରେ ଗୋଟେ ଗୋଟେ ପଦବୀ ସବୁ ରହିଛି ସେ UR candidate ପାଇଁ। ଡେଣ୍ଟାଲ ଟେକ୍ନିସିଆନଙ୍କ ପାଇଁ ମଧ୍ୟ ରହିଛି, ଚାରୋଟି ରହିଛି ବିଭିନ୍ନ ଜାଗାରେ। ECG ପାଇଁ ଟେକ୍ନିସିଆନ୍ ପାଇଁ ରହିଛି, ସ୍ପିଚ୍ ଥେରାପିଷ୍ଟ ପାଇଁ ରହିଛି, ଅଡ଼ିଓମେଟରୀ ପାଇଁ ରହିଛି। ଓକେ, ଦେନ୍ ନେକ୍ସଟ ଆସିବା ଯେ ଡାର୍କ ରୁମ୍ ଆସିଷ୍ଟାଣ୍ଟ ପାଇଁ ରହିଛି, ରିଫ୍ରାକ୍ସନିଷ୍ଟ ପାଇଁ ରହିଛି, ମେଡ଼ିକାଲ ରେକର୍ଡ଼ କିପର ପାଇଁ ରହିଛି ଏବଂ ଡିସେକ୍ସନ୍ ହଲ୍ ଆସିଷ୍ଟାଣ୍ଟ ପାଇଁ ରହିଛି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ST ପାଇଁ। ତେବେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ କେତେ ହେବା ଦରକାର ନା 21ରୁ 32 ବର୍ଷ, ଆରି ଭିତରେ ଆପଣଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ତେବେ ଆପଣ କେମିତି ଆବେଦନ କରିବେ ଏବଂ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଡାଇଟିସିଆନ୍ ପାଇଁ ଆପ୍ଲାଏ କରୁଛନ୍ତି, ସାଲାରୀ କେତେ ରହୁଛି, ଆପଣମାନଙ୍କୁ କହି ରଖୁଛି ଯେ 13,500 ଟଙ୍କା ରହିଛି। ଦେନ୍ କ୍ୱାଲିଫିକେସନ୍ BSc କେଉଁଥିରେ କରିଥିବେ ନା ଡାଇଟିସିଆନ୍ସରେ କରିଥିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଗୋଟେ ଡିଜାରେବଲ୍ କ୍ୱାଲିଫିକେସନ୍ ରହିଛି DCA, ତାହେଲେ ଆପଣ ଆବେଦନ କରିପାରିବେ। ଦେନ୍ ଡେଣ୍ଟାଲ ଟେକ୍ନିସିଆନ୍ ଗ୍ରୁପ୍ ସି ପାଇଁ 7600 ଟଙ୍କା, ମ୍ୟାଟ୍ରିକ୍ ପାସ୍ କରିଥିବେ, ତା ସହିତ ଡିପ୍ଲୋମା ଇନ୍ ଡେଣ୍ଟାଲ ମେକାନିକ୍ କରିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ECG technician ପାଇଁ ସମାନ ଦରମା ରହୁଛି 7600 ଟଙ୍କା ଏବଂ HSC pass କରିଥିବେ ଏବଂ +2 ସାଇନ୍ସ ଏକ୍ଜାମିନେସନ୍ କିମ୍ବା 2 ବର୍ଷିଆ ଏକ୍ସପିରିଏନ୍ସ କେଉଁଥିରେ ଥିବ, ହସ୍ପିଟାଲ ECGରେ, ତାହେଲେ ଏହାକୁ ଆବେଦନ କରିପାରିବେ। ଗୋଟେ ପ୍ରିଫରେନ୍ସ ରହିଛି କେଉଁମାନଙ୍କ ପାଇଁ ନା ଡିପ୍ଲୋମା ଟ୍ରେନିଂ କୋର୍ସ କରିଥିବେ ଯେଉଁମାନେ ECG, ସେଇମାନଙ୍କୁ ପ୍ରିଫରେନ୍ସ ରହିଛି। ଡିଜାରେବଲ୍ ରହିଛି DCA। Clear? ତାପରେ ଡିସେକ୍ସନ୍ ହଲ୍ ପାଇଁ 6680 ଟଙ୍କା। କ୍ୱାଲିଫିକେସନ୍ କ'ଣ? ସେଭେନ୍ଥ ପାସ୍ କରିଥିବେ, ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ ସପ୍ତମ ପାସ୍ ପାଇଁ। ଦେନ୍ ଅଡ଼ିଓମେଟରୀ ଟେକ୍ନିସିଆନଙ୍କ ପାଇଁ 8000 ଟଙ୍କା, BSc କେଉଁଥିରେ ଆପଣ ସ୍ପିଚ୍ ବା ହିୟରିଂରେ କରିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଗୋଟେ ଡିଜାରେବଲ୍ କ୍ୱାଲିଫିକେସନ୍ DCA ରହିଛି, ତ କରିଥିଲେ ବହୁତ ଭଲ କଥା। ଡାର୍କ ରୁମ୍ ଆସିଷ୍ଟାଣ୍ଟସ୍ ପାଇଁ 7600 ଟଙ୍କା ସାଲାରୀ ରହୁଛି ଏବଂ ପାସ୍ କରିଥିବେ କ'ଣ ନା ମ୍ୟାଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା DMRT examination ଏଇ ଥ୍ରୁରେ ଆପଣ କରିଥିବେ, AICTE approved ଇନଷ୍ଟିଚ୍ୟୁଟ୍ରେ କରିଥିବେ ଏବଂ DC ଯଦି ଡିଜାରେବଲ୍ ଅଛି, ଯଦି କରିଛନ୍ତି, ତାହେଲେ ବଢ଼ିଆ କଥା। ଓକେ, ତାପରେ ରିଫ୍ରାକ୍ସନିଷ୍ଟ ପାଇଁ 8000 ଟଙ୍କା ସାଲାରୀ ରହୁଛି ଏବଂ ପାସ୍ କ'ଣ କରିଥିବେ ନା ଡିପ୍ଲୋମା ଇନ୍ କେଉଁଥିରେ ନା ଅଟୋମେଟିକ୍ ବା ଅଫଥାଲମିକ୍ରେ ପାସ୍ କରିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଗୋଟେ କ୍ୱାଲିଫିକେସନ୍ DCA ରହିଛି, ତାହେଲେ ଥିଲେ ବହୁତ ଭଲ କଥା। ଦେନ୍ ନେକ୍ସଟ ରହିଛି ମେଡ଼ିକାଲ ରେକର୍ଡ଼ କିପର, 8000 ଟଙ୍କା, ମଷ୍ଟ have pass କରିଥିବେ କେଉଁଥିରେ, ଗୋଟେ ଗ୍ରାଜୁଏଟ୍ ଇନ୍ ଇକୋନୋମିକ୍ ହେଉ, କମର୍ସ ହେଉ କିମ୍ବା DCA ହେଉ, ପାସ୍ କରିଥିଲେ ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସ୍ପିଚ୍ ଥେରାପିଷ୍ଟ ପାଇଁ 8000 ସାଲାରୀ ରହିଛି। BSc degree କେଉଁଥିରେ କରିଥିବେ ନା ସ୍ପିଚ୍ ହିୟରିଂ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ କରିଥିବେ। ଦେଖନ୍ତୁ, ଅଦର ଯାହା କ୍ୱାଲିଫିକେସନ୍ ରହିଲା, ଗୋଟେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ। ଓକେ, ଗୋଟେ ପ୍ରୋସିଜର୍, ଆପ୍ଲିକେସନ୍ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ରେ ଆବେଦନ କରିବେ। ଅନଲାଇନ୍ରେ ଆବେଦନ କେମିତି କରିବେ ନା ସାଇଟ୍କୁ ଯିବେ, ୱେବସାଇଟ୍ କି www.dmetodisha.gov.in। ଏଇ ସାଇଟ୍କୁ ଯାଇକି ଆପଣ ସେଇଠି ରେଜିଷ୍ଟ୍ରେସନ୍ କରିକି, ଲଗ୍ଇନ୍ କରିକି ଆପଣ ଫର୍ମ ଆବେଦନ କରିବେ।
ଓକେ, କ୍ଲିଅର୍? ଯାହା ବି ସପୋର୍ଟେଡ଼ ଡକୁମେଣ୍ଟ ଆପଣ ଅନଲାଇନ୍ ଆପ୍ଲାଏ କରନ୍ତି ଏବଂ ଆପ୍ଲିକେସନ୍ ଫି ରହିଛି ₹100। ବ୍ୟାଙ୍କ ଡ୍ରାଫ୍ଟ ଆପଣ କରିବେ। ଓକେ, ଦେନ୍ ନେକ୍ସଟ କଥା ରହିଲା, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା ଆପଣଙ୍କର ସେ ମେରିଟ୍ ଲିଷ୍ଟକୁ ନେଇକି ରହିବ। କ୍ଲିଅର୍? ବାସ୍, ଏତିକି ଥିଲା। ଏବଂ ଡକୁମେଣ୍ଟ ଯାହା ସବୁ ଦରକାର, ଯେମିତି କପି ଆପ୍ଲିକେସନ୍ ଅନଲାଇନ୍ ଏବଂ self attested photo copy, HSC certificate photo copy, ଏସବୁ ଡକୁମେଣ୍ଟ ଆପଣଙ୍କର ଦରକାର। ଯାହା ବି ଏଇ ସିରିଏଲି ଅଛି, ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯାଇ ସମସ୍ତ କଥା ଜାଣିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।